ମଧ୍ୟବିତ୍ତଙ୍କ ରୋଷେଇ ଘରେ ମହଙ୍ଗା ମାଡ଼। ଆଜି 900 ଟପିଲା ରୋଷେଇ ଗ୍ୟାସର ଦର। ଗତ 2 ମାସ ମଧ୍ୟରେ 3 ଥର ଦର ବୃଦ୍ଧି। 7 ବର୍ଷରେ 2 ଗୁଣରୁ ଅଧିକ। ପକେଟ ଉପରେ ବଢୁଛି ଆର୍ଥିକ ବୋଝ। ଆରମ୍ଭରୁ ହଙ୍ଗାମା ପରେ ସ୍ୱାଭାବିକ ହେଲା ବିଧାନସଭା। ମରୁଡ଼ି ପ୍ରସଙ୍ଗରେ ବିଜେପିର ମୁଲତବୀ ପ୍ରସ୍ତାବ ନେଇ ଗୃହରେ ଚର୍ଚ୍ଚା। ଶୀର୍ଷକ ମରୁଡ଼ି କବଳରେ ସାରା ଓଡ଼ିଶା କଲବଲ, ସରକାରଙ୍କ ଯୋଗୁଁ ଦୁର୍ଦ୍ଦଶାରେ ଚାଷୀକୂଳ। କରୋନା ନୂଆ ମ୍ୟୁଟାଣ୍ଟକୁ ନେଇ ଚର୍ଚ୍ଚା। ଚୀନ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ସମେତ 7ଟି ଦେଶରେ ବ୍ୟାପୁଛି ନୂଆ ଭ୍ୟାରିଏଣ୍ଟ। ଭାଙ୍ଗିପାରେ ଟିକାର ପ୍ରତିରୋଧ ଶକ୍ତି। ଡେଲ୍ଟା ଠାରୁ ଅଧିକ ସଂକ୍ରାମକ ଭୂତାଣୁର ନୂଆ ପ୍ରକାର। ମାନସ ଦାସ ବିରୋଧରେ ବଢ଼ିବାରେ ଲାଗିଛି ଅଭିଯୋଗର ଫର୍ଦ୍ଦ। ଖୋର୍ଦ୍ଧାରୁ ଅନୁଗୁଳ ଯାଏଁ ଥିଲା ମାନବବାଦୀ ସଂଗଠନର ମୁଖ୍ୟଙ୍କ ଆତଙ୍କ। ଅନୁଗୁଳର କୃତାର୍ଥ ନାୟକ କହିଲେ, ତାଙ୍କ ଉପରେ ଘଟିଥିବା ଅକଥନୀୟ ନିର୍ଯାତନାର କାହାଣୀ। କେନ୍ଦ୍ର ଦେଉନି ସାର, ସାରା ରାଜ୍ୟରେ ଚାଷୀ ହନ୍ତସନ୍ତ। ଆବଶ୍ୟକ ପରିମାଣର ସାର ଯୋଗାଇବା ଦାବିରେ ରାସ୍ତାକୁ ଓହ୍ଲାଇଲା ଶାସକ ଦଳ। ଭୁବନେଶ୍ୱରରେ ବିଜେଡି କୃଷକ ମୋର୍ଚ୍ଚାର ବିକ୍ଷୋଭ। ପାର୍ବଣରେ ମେଲୋଡି ପାଇଁ ଅନୁମତି ଦେବାକୁ ସଙ୍ଗୀତ ଶିଳ୍ପୀଙ୍କ ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଲେ ଅଲିଉଡ କଳାକାର। ଗଣେଶ ପୂଜା ଠାରୁ ମଞ୍ଚରେ ସଙ୍ଗୀତ ପରିବେଷଣ ପାଇଁ ଅନୁମତି ଦେବାକୁ ରଖିଲେ ଦାବି। ଭଞ୍ଜନଗର ବାହାଡ଼ାପଦର ଟିକାକରଣ କେନ୍ଦ୍ରରେ ଅସମ୍ଭବ ଭିଡ଼। ହିତାଧିକାରୀଙ୍କୁ ଦେବା ପାଇଁ ଆସିଛି 180 ଡୋଜ୍ ଟିକା। ହେଲେ ଟିକା କେନ୍ଦ୍ର ବାହାରେ ଶହ ଶହ ଲୋକଙ୍କ ଭିଡ଼। ସେପଟେ ଖଲିକୋଟରେ 440 ଡୋଜ୍ ଟିକା ପାଇଁ ଜଗି ରହିଛନ୍ତି 2000 ହିତାଧିକାରୀ। ନିର୍ଦ୍ଧାରିତ ସମୟ ଭିତରେ କାହିଁକି ତାଲିବାନ ଛାଡ଼ିବା ଜରୁରୀ ଥିଲା, ସଫେଇ ଦେଲେ ବାଇଡେନ୍। କହିଲେ, ଜଟିଳ ପରିସ୍ଥିତି ଭିତରେ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ଥିଲା ବଡ଼ ଆହ୍ୱାନ।